ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସବୁବେଳେ କାର୍ଯ୍ୟ କରିଥାନ୍ତି। ସେମାନଙ୍କର ଏହି କାର୍ଯ୍ୟ ପାଇଁ କିଛି ଶକ୍ତି ଦରକାର। ଏହି ଶକ୍ତି କେଉଁଠୁ ମିଳେ ଜାଣିଛ କି? ଏହି ଶକ୍ତି ସାଧାରଣତଃ ଆମେ ଖାଉଥିବା ଖାଦ୍ୟରୁ ମିଳିଥାଏ। ଆମେ ଆମର ନିତିଦିନିଆ ଜୀବନରେ ଅନେକ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯଥା ଭାତ, ରୁଟି, ଡାଲି, ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର କଞ୍ଚା ଓ ପାଚିଲା ଫଳ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ହୋଇଥାଏ। କିଛି ଖାଦ୍ୟ ଆମକୁ କାମ କରିବାକୁ ଶକ୍ତି ଯୋଗାଉଥିଲା ବେଳେ କିଛି ଖାଦ୍ୟ ଆମର ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାର ନାମ ଅନୁଯାୟୀ ଖାଦ୍ୟଟିକୁ ସେହି ଜାତୀୟ ଖାଦ୍ୟ ବୋଲି କହିଥାଉ। ଏହାର ଅର୍ଥ ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଖାଦ୍ୟସାର ବା ପୋଷକ ଦୃଷ୍ଟିରୁ ଖାଦ୍ୟକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ସେହି ଖାଦ୍ୟଗୁଡ଼ିକ ନାମ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଏବଂ ଜଳ। ଏହି ସମସ୍ତ ଖାଦ୍ୟସାର ଗୁଡ଼ିକ ଆମ ଶରୀରକୁ କିପରି ସାହାଯ୍ୟ କରନ୍ତି ଏବଂ ଏହି ଖାଦ୍ୟସାର ଗୁଡ଼ିକୁ ଆମେ କେଉଁ ଖାଦ୍ୟରୁ ପାଇଥାଉ, ସେ ବିଷୟରେ ସଂକ୍ଷେପରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ସାଧାରଣତଃ ପ୍ରତିଦିନ ଭାତ, ରୁଟି, କ୍ଷୀର, ଡାଲି, ଆଳୁ, କଦଳୀ, ଗାଜର, ଚୁଡ଼ା, ମୁଢ଼ି, ଚିନି, ମାଛ, ମାଂସ, ଅଣ୍ଡା ଏବଂ ବିଭିନ୍ନ ପ୍ରକାର ଫଳମୂଳ ଖାଇଥାଉ। ଏହିସବୁ ଖାଦ୍ୟରୁ କିଛି ଖାଦ୍ୟ ଆମ ପାଟିକୁ ମିଠା ଲାଗିଥାଏ। ମିଠା ଲାଗୁଥିବା ଖାଦ୍ୟଗୁଡ଼ିକ ହେଲା ଭାତ, ରୁଟି, ଚୁଡ଼ା, ଚିନି, ଗାଜର, ଆଳୁ, କନ୍ଦମୂଳ ଇତ୍ୟାଦି। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ତେଣୁ ଏହିସବୁ ଜାତୀୟ ଖାଦ୍ୟଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଏବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟର ଉପକାର ବିଷୟରେ ଜାଣିବା। ଏହାର ଅର୍ଥ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରର କ'ଣ ଉପକାର କରେ। ପ୍ରଥମତଃ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ଏହାର ଅର୍ଥ ଆମ ଶରୀରରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଗଠନରେ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ସାହାଯ୍ୟ କରେ। ଦ୍ୱିତୀୟତଃ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। କୌଣସି କାମ କରିବାକୁ ହେଲେ ଆମକୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ ବୋଲି ପୂର୍ବରୁ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ଶକ୍ତି ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟରୁ ମିଳିଥାଏ। ତୁମେମାନେ ପ୍ରାୟ ସମସ୍ତେ ଜାଣିଥିବ, ବେଶୀ ପରିଶ୍ରମ କରୁଥିବା ଲୋକମାନେ ଅଧିକ ଭାତ ଓ ରୁଟି ଖାଇଥାନ୍ତି। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ପରିଶ୍ରମ ବା ଶକ୍ତି ଅଧିକ ଯୋଗାଇଥାଏ ବୋଲି ଆମେ ଏଥିରେ ଜାଣିଲେ। ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ପ୍ରତିଦିନ ଏପରି କିଛି ଖାଦ୍ୟ ଖାଇଥାନ୍ତି, ଯେଉଁ ଖାଦ୍ୟଗୁଡ଼ିକ ଆମ ହାତକୁ ତେଲିଆ ଲାଗେ। ହାତକୁ ତେଲିଆ ଲାଗୁଥିବା କିଛି ଖାଦ୍ୟ ହେଲା ଘିଅ, ନଡ଼ିଆ, ଦହି, ରାବିଡ଼ି ଏବଂ ବିଭିନ୍ନ ମଞ୍ଜିରୁ ବାହାରୁଥିବା ତେଲ। ଏହିସବୁ ଖାଦ୍ୟ ଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏବେ ଆମେ ସେହି ସ୍ନେହସାର ଜାତୀୟ ଖାଦ୍ୟର ଉପକାର ବିଷୟରେ ଜାଣିବା। ପ୍ରଥମତଃ ସ୍ନେହସାରଯୁକ୍ତ ଖାଦ୍ୟ ଆମ ଶରୀରକୁ ଚିକ୍କଣ ରଖିବାରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆମ ଶରୀରର ସୁନ୍ଦରତାକୁ ବଢ଼ାଇଥାଏ। ଦ୍ୱିତୀୟତଃ ସ୍ନେହସାରଯୁକ୍ତ ଖାଦ୍ୟ ଆମ ଶରୀରକୁ ମଧ୍ୟ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ପରିମାଣରେ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବା ଉଚିତ। ଯଦି ଜଣେ ବ୍ୟକ୍ତି ଅଧିକ ପରିମାଣରେ ସ୍ନେହସାରଯୁକ୍ତ ଖାଦ୍ୟ ଖାଏ, ତାହେଲେ ତାହା ଆମ ଶରୀରରେ ହଜମ ହୋଇନପାରେ, ଶରୀରରେ ଜମାଟ ବାନ୍ଧି ରହେ। ପରବର୍ତ୍ତୀ ଅବସ୍ଥାରେ ମେଦବହୁଳ ନାମକ ଏକ ରୋଗ ହୋଇଥାଏ। ଏବେ ମୁଁ ଆଲୋଚନା କରିଥିବା ପ୍ରସଙ୍ଗରୁ କେତୋଟି ପ୍ରଶ୍ନ ସହ ଉତ୍ତର ଲେଖୁଛି, ପିଲାମାନେ ଲେଖି ରଖ। ପିରିୟଡ଼ରେ ଆମ୍ଭେମାନେ ଶ୍ୱେତସାର ଓ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିଥିଲେ।
ଶ୍ୱେତସାର ଜାତୀୟ ଖାଦ୍ୟ ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବେଳେ ସ୍ନେହସାର ଜାତୀୟ ଖାଦ୍ୟ ଶରୀରର ସୁନ୍ଦରତାକୁ ବଢ଼ାଇଥାଏ। ଆଜି କିନ୍ତୁ ଆମେ ପ୍ରଥମେ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ପ୍ରତିଦିନ ଏପରି କିଛି ଖାଦ୍ୟ ଖାଉଛନ୍ତି, ଯେଉଁ ଖାଦ୍ୟ ଗୁଡ଼ିକୁ ଆମ ପାଟିକୁ ସୁଆଦିଆ ଲାଗିଥାଏ। ପ୍ରତ୍ୟେକ ଦିନ ତୁମ ବୟସର ଅଧିକାଂଶ ପିଲାମାନେ ବିଶେଷତଃ କ୍ଷୀର, ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାର ଡାଲି, ସୋୟାବିନ୍ ଆଦି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଏସବୁ ଖାଦ୍ୟଗୁଡ଼ିକ ପୁଷ୍ଟିସାରଯୁକ୍ତ କୁହାଯାଏ। ପୁଷ୍ଟିସାରଯୁକ୍ତ ଖାଦ୍ୟ ସାଧାରଣତଃ ଦୁଇ ପ୍ରକାର, ଯଥା ଉଦ୍ଭିଦଜାତ ପୁଷ୍ଟିସାର ଏବଂ ପ୍ରାଣୀଜ ପୁଷ୍ଟିସାର। ଉଦ୍ଭିଦଜାତ ପୁଷ୍ଟିସାର ଖାଦ୍ୟ କହିଲେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଜାତୀୟ ଖାଦ୍ୟକୁ ବୁଝିଥାଉ। ସେହିପରି ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ କହିଲେ ଆମେ ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଆଦି ଖାଦ୍ୟକୁ ବୁଝିଥାଉ। ଏବେ ଆମେ ପୁଷ୍ଟିସାରଯୁକ୍ତ ଖାଦ୍ୟର ଉପକାର ବିଷୟରେ ଜାଣିବା। ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମତଃ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଦ୍ୱିତୀୟତଃ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ସ୍ନାୟୁ, ଚର୍ମ, ନଖ, ବାଳ ଗଠନରେ ସାହାଯ୍ୟ କରିଥାଏ। ତୃତୀୟତଃ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଶରୀରର ଯେକୌଣସି କ୍ଷତକୁ ଶୀଘ୍ର ପୂରଣ କରିଥାଏ। ମୋଟ ଉପରେ କହିବାକୁ ଗଲେ ତୁମ ବୟସର ପିଲାମାନଙ୍କ ପାଇଁ ଅଧିକ ପୁଷ୍ଟିସାରଯୁକ୍ତ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ, କାରଣ ଏହି ଖାଦ୍ୟ ପିଲାମାନଙ୍କ ଶରୀରର ଉପଯୁକ୍ତ ଗଠନ କରିଥାଏ। ଏବେ ଆମେ ଜୀବସାରଯୁକ୍ତ ଖାଦ୍ୟ ବିଷୟରେ ଆଲୋଚନା କରିବା। ଜୀବସାରଯୁକ୍ତ ଖାଦ୍ୟ କହିଲେ ଆମେ ସାଧାରଣତଃ ମନୁଷ୍ୟର ଜୀବନ ବଞ୍ଚାଉଥିବା ଖାଦ୍ୟ ବୋଲି କହିଥାଉ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହି ଉପାଦାନ ଗୁଡ଼ିକ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତିର ଅର୍ଥ, ଯଦି ଆମେ ଠିକ୍ ପରିମାଣରେ ଜୀବସାରଯୁକ୍ତ ଖାଦ୍ୟ ଖାଇବା, ତାହେଲେ ଆମ ସବୁବେଳେ ସୁସ୍ଥ ଓ ନିରୋଗ ରହିଥାଉ। ଆମ ଶରୀର ଭିତରକୁ ଏତେ ଶୀଘ୍ର ରୋଗ ଜୀବାଣୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଆମ ଶରୀର ପାଇଁ ଜୀବସାର ଖାଦ୍ୟର ନିତ୍ୟାନ୍ତ ଆବଶ୍ୟକ ରହିଛି। ଜୀବସାରଯୁକ୍ତ ଖାଦ୍ୟ ସାଧାରଣତଃ ବିଭିନ୍ନ ପ୍ରକାର ଶାଗ, ତଟକା ପନିପରିବା, କ୍ଷୀର, ଗଜାମୁଗ, ପିଜୁଳି, ଗାଜର, କଞ୍ଚାଲଙ୍କା, ଲେମ୍ବୁ ଆଦି ଅଧିକ ପରିମାଣରେ ଥାଏ। ମୋଟ ଉପରେ କହିବାକୁ ଗଲେ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଜୀବସାର ଏକାନ୍ତ ଆବଶ୍ୟକ। ଜୀବସାରଯୁକ୍ତ ଖାଦ୍ୟକୁ ମଧ୍ୟ ଭିଟାମିନ୍ ବୋଲି କୁହାଯାଏ। ଭିଟାମିନ୍ ସାଧାରଣତଃ 6 ପ୍ରକାର, ଯଥା vitamin A, vitamin B, vitamin C, vitamin D, vitamin E ଏବଂ ଭିଟାମିନ୍ କେ। ଏହି ସମସ୍ତ ପ୍ରକାର ଭିଟାମିନ୍ ଅଭାବରେ ଆମକୁ ଅନେକ ପ୍ରକାର ରୋଗ ମାଡ଼ି ବସିଥାଏ। ଏହି ସମସ୍ତ ରୋଗ ବିଷୟରେ ଆମେ ସାଧାରଣତଃ ପରବର୍ତ୍ତୀ ଶ୍ରେଣୀ ଅର୍ଥାତ୍ ପଞ୍ଚମ ଶ୍ରେଣୀରେ ଜାଣିବାକୁ ପାଇବା। କିନ୍ତୁ କେଉଁ ସବୁ ଖାଦ୍ୟରୁ ଆମେ ଏହି ଭିଟାମିନ୍ ପାଇଥାଉଁ, ତାହା ସଂକ୍ଷିପ୍ତ ଆଲୋଚନା କରିବା। ଭିଟାମିନ୍ ଏ ମିଳୁଥିବା ଖାଦ୍ୟଗୁଡ଼ିକ ହେଲା କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ଇତ୍ୟାଦି। ସେହିପରି ଭିଟାମିନ୍ ବି ମିଳୁଥିବା ଖାଦ୍ୟଗୁଡ଼ିକ ହେଲା ପାଉଁରୁଟି, ଡାଲି, ଚିନାବାଦାମ, ଚୋକଡ଼ ମିଶା ଅଟା ଇତ୍ୟାଦି। ଭିଟାମିନ୍ ସି ମିଳୁଥିବା ଖାଦ୍ୟଗୁଡ଼ିକ ହେଲା ତଟକା ପନିପରିବା, ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, କମଳା ଇତ୍ୟାଦି। ଭିଟାମିନ୍ ଡି ମିଳୁଥିବା ଖାଦ୍ୟଗୁଡ଼ିକ ହେଲା ଛୋଟ ମାଛ, ମାଂସ, ଅଣ୍ଡା, କଡ୍ ଲିଭର ତେଲ, ଲହୁଣୀ ଇତ୍ୟାଦି। ମୋଟ ଉପରେ କହିବାକୁ ଗଲେ ଆମେ ସାଧାରଣତଃ ସବୁଜ ପନିପରିବା ଓ ଫଳରୁ ଅଧିକ ଜୀବସାର ବା ଭିଟାମିନ୍ ପାଇଥାଉ। ଆମେ ଯଦି ଏଇ ଭିଟାମିନ୍ ଯୁକ୍ତ ଖାଦ୍ୟକୁ ଅଧିକ ସମୟ ସିଝାଇବା ବା କାଟି ପାଣିରେ ଅଧିକ ସମୟ ରଖିବା, ତାହେଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ତେଣୁ ଆମେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏବେ ମୁଁ ଆଲୋଚନା କରିଥିବା ପ୍ରସଙ୍ଗରୁ କେତୋଟି ପ୍ରଶ୍ନର ଉତ୍ତର ଘରେ କରିବା ପାଇଁ ଦେଉଛି। ପିଲାମାନେ ପ୍ରଶ୍ନଗୁଡ଼ିକୁ ଖାତାରେ ଲେଖି ରଖ।